9 ବର୍ଷ ପରେ ଚୋର ଫେରାଇଲା ଗହଣା। ଗହଣା ଫେରାଇ ଲେଖିଲା ପଶ୍ଚାତାପ ଚିଠି। ଗହଣା ପାଇ ଖୁସି ହେଲେ ଗ୍ରାମବାସୀ। ଭଗବାନ ଶ୍ରୀକୃଷ୍ଣଙ୍କ ଗହଣା ଚୋରି କରିବାର 9 ବର୍ଷ ପରେ ଚୋରି ହୋଇଥିବା ଜିନିଷ ପୁଣି ମନ୍ଦିରରେ ପହଞ୍ଚିଲା। ତାହା ପୁଣି ଚୋର ନିଜେ ଆସି ମନ୍ଦିରରେ ଗହଣା ଫେରାଇବା ସହ ଏକ ଚିଠି ଲେଖି କ୍ଷମା ପ୍ରାର୍ଥନା କରିଛି। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଚୋର ଲେଖିଛି ପଶ୍ଚାତାପର ଚିଠି ଆଉ ଫେରାଇ ଦେଇ ଯାଇଛି ଦିନେ ଚୋରି କରିଥିବା ଗହଣା। 9 ବର୍ଷ ପରେ ଫେରାଇଲା ଠାକୁରଙ୍କ ଚୋରି ସାମଗ୍ରୀ, ଏଥିସହ ଦେଲା ଜରିମାନା ଓ ଦକ୍ଷିଣା। ରାଜଧାନୀ ଉପକଣ୍ଠ ଗୋପୀନାଥପୁର ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। 2014 ମସିହାରେ ଗୋପୀନାଥ ମନ୍ଦିରରୁ ଠାକୁରଙ୍କ ରୂପା ଅଳଙ୍କାର ଚୋରି ହୋଇଥିଲା। ଠାକୁରଙ୍କ ରୂପା ବଂଶୀ, ଛତା, ମୁକୁଟ, ରୂପା ଆଖି, ଥାଳି, ଘଣ୍ଟ ଚୋରାଇ ନେଇଥିଲା ଚୋର। ସେତେବେଳେ ଲିଙ୍ଗରାଜ ଥାନାରେ ଏନେଇ ଅଭିଯୋଗ କରିଥିଲେ ଗ୍ରାମବାସୀ। ହେଲେ ଚୋରି ସାମଗ୍ରୀ ମିଳିନଥିଲା। ଘଟଣାର 9 ବର୍ଷ ପରେ ଏବେ ନିଜେ ଚୋର ସମସ୍ତ ଚୋରି ସାମଗ୍ରୀ ଫେରାଇଛି। ଚୋରି କରିଥିବାରୁ 101 ଟଙ୍କା ଜରିମାନା ସାଙ୍ଗକୁ 201 ଟଙ୍କା ଦକ୍ଷିଣା ମଧ୍ୟ ଦେଇଛି। ଖାଲି ସେତିକି ନୁହେଁ, ଚୋରି ଜିନିଷ ଫେରାଇବା ସ୍ଥାନରେ ଏକ ଚିଠି ଛାଡ଼ି ଯାଇଛି। ଏଥିରେ ଠାକୁରଙ୍କ ଅଳଙ୍କାର ଚୋରି କରିବା ପରେ କିଭଳି ଅସୁବିଧାର ସମ୍ମୁଖୀନ ହୋଇଥିଲା ସେ ନେଇ ସେ ଲେଖିଛି। 9 ବର୍ଷ ପରେ ଠାକୁରଙ୍କ ଚୋରି ସାମଗ୍ରୀ ଫେରି ପାଇଲା ପରେ ଗାଁରେ ଖୁସିର ମାହୋଲ ଖେଳିଯାଇଛି। ତେବେ କିପରି ଏହା ସମ୍ଭବ ହୋଇଛି ତାହା କେହି କହିପାରୁନଥିବା ବେଳେ ଏହା କେବଳ ଭଗବାନଙ୍କର ଚମତ୍କାର ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଇଛି। କେବଳ ଭଗବାନଙ୍କର ଚମତ୍କାର ପାଇଁ ଏହା ସମ୍ଭବ ହୋଇଛି। ଚୋରକୁ ସଦ୍ବୁଦ୍ଧି ମିଳିଥିବା ବେଳେ ସେ ଭଗବାନଙ୍କର ଗହଣା ଫେରାଇ କ୍ଷମା ପ୍ରାର୍ଥନା କରିଛି। Bureau report, rising Odisha.